ମାହାଙ୍ଗାର ବିଧାୟକ ପ୍ରତାପ ଜେନାଙ୍କ ଦୃଢ଼ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆଜି କୁଆଁପାଳ ସ୍ଥିତ ଅଳିଯୋଡ଼ା ବିଧାୟକଙ୍କ ବାସଭବନରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୂଳ ବସନ୍ତ ପଞ୍ଚାୟତର ବହୁ ବିଜେପି ଏବଂ କଂଗ୍ରେସ କର୍ମୀମାନେ ଆନୁଷ୍ଠାନିକ ଭାବେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଏହି ଅବସରରେ ବିଧାୟକ ଶ୍ରୀ ଜେନା ନୂତନ ଭାବେ ସାମିଲ ହୋଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି ଏବଂ ମୂଳବସନ୍ତ ପଞ୍ଚାୟତକୁ ତୃଣମୂଳ ସ୍ତରରେ କିପରି ଆହୁରି ବିକଶିତ କରାଯାଇପାରିବ, ସେ ଉପରେ ଆଲୋଚନା କରିଥିଲେ। ଏ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କର, ଶ୍ରୀନିବାସ ରାଉତରାୟ, ଦୀପକ ଦାସ, ବଟକୃଷ୍ଣ ଦାସ, ଲକ୍ଷ୍ମଣ ପାତ୍ର, ରଞ୍ଜନ ସାମଲ, ପଞ୍ଚାନନ ପଣ୍ଡା, ବିଜୟ ରାଉତରାୟ, ଦେବୀପ୍ରସାଦ ପଲେଇ, କ୍ଷମାସାଗର ଦାସ, ଦିଲ୍ଲୀପ କର, ଅଶୋକ ପରମାଣିକ, ବିଶ୍ୱରଞ୍ଜନ ସେଠୀ, ସଞ୍ଜିନ ପଣ୍ଡା, ଅଜୟ ରାଉତ, ଉପେନ୍ଦ୍ର ଦାସ, ଦଶରଥ ବିଶ୍ୱାଳ, ସୋମେନ୍ଦ୍ର କର, ସନ୍ତୋଷ ରାଉତରାୟ, ସତ୍ୟବାନ ସାହୁ, ଚିତ୍ତରଞ୍ଜନ ପଣ୍ଡା, ଶ୍ରୀରାମ ସାହୁ, ସୁଭାଷ କରଙ୍କ ସମେତ ବହୁ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପାଢ଼ୀ। ମୁଁ ପୂର୍ବରୁ ବିଜେପିରେ 10 ବର୍ଷ ରହି କାମ କରି ଆସୁଥିଲି ଯୁବ ଉପସଭାପତି ହିସାବରେ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ପ୍ରତାପ ଜେନାଙ୍କର ନୂଆ ମାହାଙ୍ଗା ଯେମିତି ମାନେ ଆଗକୁ ଆଗ ମାନେ ଚେଞ୍ଜିଂ ହେବାକୁ ଯାଉଛି, ମାନେ ବହୁତ ବିକଶିତ ମାହାଙ୍ଗା ଲାଗି ମୁଖ୍ୟ ସୂତ୍ରଧାର ହେଉଛନ୍ତି ଶ୍ରୀ ପ୍ରତାପ କୁମାର ଜେନା। ତାଙ୍କ ସହିତ ଆମର ମୂଳବସନ୍ତ ପଞ୍ଚାୟତର ସରପଞ୍ଚ ଏବଂ ନୋମିନିଙ୍କର ସୁଶାସନ ଯୋଗୁଁ ଆମେ ଅନୁପ୍ରାଣିତ ହୋଇ ଆଜି 25 ପରିବାର ବିଜେପି ଏବଂ କଂଗ୍ରେସ ଛାଡ଼ି ପ୍ରତାପ ଜେନାଙ୍କ ନେତୃତ୍ୱରେ ତାଙ୍କ ସହିତ ଆଜି ବିଜୁ ପରିବାରରେ ଯୋଗ ଦେଲେ।
ଆଜି ବହୁତ ଖୁସିର କଥା କି ମାହାଙ୍ଗା ବ୍ଲକର ମୂଳୁବସନ୍ତ ପଞ୍ଚାୟତର ଶ୍ରୀ ଦିଲ୍ଲୀପ ପାଢ଼ୀ, ଯିଏ ବିଜେପିର ଯୁବ ମୋର୍ଚ୍ଚାର ଭାଇସ୍ ପ୍ରେସିଡେଣ୍ଟ ଥିଲେ, ତାଙ୍କ ନେତୃତ୍ୱରେ ପ୍ରାୟ 25 ଜଣରୁ ଉର୍ଦ୍ଧ୍ୱ ବିଜେପି ଦଳ ଛାଡ଼ି ଏବଂ କଂଗ୍ରେସ ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହେଇକି ସେମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏବଂ ସେମାନଙ୍କର ବିଜୁ ଜନତା ଦଳରେ ଯୋଗଦାନ ଫଳରେ ମୋର ବିଶ୍ୱାସ, ମୂଳୁବସନ୍ତ ପଞ୍ଚାୟତରେ ବିଜୁ ଜନତା ଦଳର ସଂଗଠନ ଅଧିକ ମଜବୁତ ହେବ ଏବଂ ତା ସହିତ ବି ମାହାଙ୍ଗାର ବିଜୁ ଜନତା ଦଳ ସଂଗଠନ ମଜବୁତ ହେବ।